ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Odia home food and ଲାଇଫଷ୍ଟାଇଲକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନେ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ଆଜି ତ ହେଲା ଶୁକ୍ରବାର, ସେମିତି କିଛି ବି ସ୍ପେଶିଆଲ ମୁଁ ବନେଇ ନଥିଲି, ଆଉ ମାନେ ଏମିତି ନର୍ମାଲି ଖାଇବା ଆଜି ବନେଇଥିଲି ଘରେ ଲଞ୍ଚ ଟାଇମ୍ରେ। ତ ମୋର ମାନେ କାଲିଠୁ ବି ମାନେ ମନ ଟୋଟାଲି ଭଲ ଲାଗୁନି, ବହୁତ ଟେନ୍ସ ଟେନ୍ସ ଲାଗୁଛି। ଆଉ ଏଠି ତ ମାନେ ମୋତେ କେତେ ଦିନ ପୂର୍ବରୁ ମୋର ଜଣେ ସବସ୍କ୍ରାଇବର ମୋତେ କହିଥିଲେ ସେଠିକାର କରୋନା ସିଚୁଏସନ୍ ମାନେ ଅପଡେଟ୍ କରିବା ପାଇଁ, ବଟ୍ ମୁଁ କରିନଥିଲି। ଆଉ ସିଏ ମୋ ହଜବେଣ୍ଡଙ୍କର ମାନେ ପାଟି ଶୁଣାଯାଉଛି, ମାନେ ସେ କଲ୍ରେ ଅଛନ୍ତି ନା, ମୁଁ ଡୋର୍ ବନ୍ଦ କରିକି ଆସିଛି। ଆଉ ସିଏ ହଁ, ତ ମୁଁ ଫାଷ୍ଟ ଆପଣମାନଙ୍କୁ ଏଠିକାର କରୋନା ସିଚୁଏସନ୍ କହିଦେଉଛି। ଏଠି କରୋନାର ସିଚୁଏସନ୍ ବହୁତ ହି ବହୁତ ଖରାପ ଅଛି ସିଚୁଏସନ୍। ଆଉ ଆମେ ଏଠି ଯେଉଁ ସୋସାଇଟିରେ ବି ରହୁଛୁ, ସେଠି ବି ଗୋଟେ ଦିନ ତଳେ 2 ଜଣଙ୍କୁ ହେଇଯାଇଛି। ଆଉ ଭଗବାନ କରନ୍ତୁ କେମିତି ସେମାନେ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ସେ ସବୁ ଜିନିଷ ଶୁଣିକି ମାନେ ମାଇଣ୍ଡ ଭିତରେ ମୋର କାଲିଠୁ ଖାଲି ନେଗେଟିଭ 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 ଜିନିଷ ବହୁତ ହି ପଶୁଛି। ଆଉ ବହୁତ ମାନେ ଏମିତି ବହୁତ କାନ୍ଦ କାନ୍ଦ ଲାଗୁଛି, କିଛି ଭଲ ଲାଗୁନି। ତ ମୋ ହଜବେଣ୍ଡ ବି ଯାଉଥିଲେ, ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି 2 ଦିନ ହେବ ଅଫିସ୍ ଯାଇଥିଲେ, ବଟ୍ ଯେତେବେଳେ ଆମ ସୋସାଇଟିରେ 2 ଜଣଙ୍କୁ ବାହାରି ହେଇଗଲା, 2 ଦିନ ପୂର୍ବରୁ ହେଇଛି ତାଙ୍କୁ, ଡେଟ୍ ଆଜି ଫ୍ରାଇଡେ ହେଲେ ତାଙ୍କୁ ହେଇଛି ଟ୍ୟୁଜଡେ ଦିନ, ମାନେ ଆମେ ସମସ୍ତେ ଜାଣିଲୁ। ତ ତାଙ୍କୁ ସେ ସୋସାଇଟିର 2 ଜଣ, ସେମାନେ ହଜବେଣ୍ଡ ୱାଇଫ୍, ତାଙ୍କୁ ହେଇଯାଇଛି। ତ ତାପରେ ହଜବେଣ୍ଡ ଆଉ ଅଫିସ୍ ଯାଉନାହାନ୍ତି, ଘରେ ହିଁ ମାନେ କାମ କରୁଛନ୍ତି। ତ ସେ ଏବେ କଲ୍ରେ ଅଛନ୍ତି, ତାଙ୍କ ଭଏସ୍ ବି ଶୁଣାଯାଉଛି ଟିକେ ଟିକେ। ତ ମୁଁ ଡୋର୍ ବନ୍ଦ କରିକି ଆସିଛି। ଆଉ ସେ ଆଜି ଦିନ ଯାକ ବି ବିଜି ରହିଛନ୍ତି, ମାନେ ପୁରା ତାଙ୍କର କଲ୍ରେ ହିଁ ବିଜି ଅଛନ୍ତି। ତ ହଁ, ତ ଆମେ ଯିବା କରୋନା ସିଚୁଏସନ୍ ଆଡ଼କୁ। ତ ମାନେ ବହୁତ ଖରାପ ହେଉଛି ଏଠି ସିଚୁଏସନ୍ ମାନେ। ଆଉ ହଁ, ସବୁଠୁ ମୋତେ କାଲି ଏଥିପାଇଁ ମାନେ ବହୁତ ଖରାପ ଲାଗିଲା, କ'ଣ ପାଇଁ ନା କାଲି ମୋର ଜଣେ ସ୍କୁଲର ଜଣେ ଷ୍ଟାଫ୍ ମୋତେ ଫୋନ୍ କରିଥିଲେ, ଜଣେ ମ୍ୟାଡ଼ାମ୍ ହେବେ। ତ ସିଏ ମୋତେ ଫୋନ୍ କରିକି ମାନେ ବହୁତ କାନ୍ଦ କାନ୍ଦ ଇଏରେ କହିଲେ କି ତାଙ୍କ ବାପାଙ୍କୁ ହେଇଯାଇଛି। ତ ପାପା ମିନ୍ସ ତାଙ୍କ ବାପାଙ୍କୁ, ସେ କହିଲେ ଫାଦର ଇନ୍ ଲ ମୋ ଫାଦରଙ୍କୁ ହେଇଯାଇଛି। ତ ତାଙ୍କୁ ବି ମାନେ ଏମିତି 3-4 ଦିନ କାଶ ହେବା ପରେ ତାଙ୍କୁ ହସ୍ପିଟାଲ ଯେତେବେଳେ ଆଣିଲେ, ଟେଷ୍ଟ ହେଲା ତ କରୋନା ପଜିଟିଭ ବାହାରିଲା। ଆଉ ତାଙ୍କୁ ଏଇଠି ଗୋଟେ ପ୍ରାଇଭେଟ ହସ୍ପିଟାଲ ଅଛି, କୈଳାସ ହସ୍ପିଟାଲ ବୋଲି, ତ ସେଠି ରଖା ବି ହେଇଛି। ଆଉ 8 ଦିନ ବି ହେଇଯିବ ତାଙ୍କୁ ରଖା ହେବାର। ବଟ୍ ଇମ୍ପ୍ରୁଭମେଣ୍ଟ, ମୁଁ ତାଙ୍କୁ ପଚାରିଲି ଇମ୍ପ୍ରୁଭମେଣ୍ଟ କେମିତି କ'ଣ ଅଛି ନା, ଇମ୍ପ୍ରୁଭମେଣ୍ଟ କହିଲେ ସେ ଅକ୍ସିଜେନ୍ ତ ଲାଗିଛି, ଆଉ ତାଙ୍କ ପାପା ମିନ୍ସ ତ ଏଜେଡ୍ ହିଁ ହେବେ, ଆଉ ଅକ୍ସିଜେନ୍ ଲାଗିଛି, ପ୍ଲସ୍ କଥା ହେବା ପାଇଁ 2-3 ମିନିଟ୍ ଲେଖା ଦଉଛନ୍ତି କଥା ହେବା ପାଇଁ। ଆଉ ସେଇ ଅକ୍ସିଜେନ୍ ଲାଗିଛି, ତ ସେ ଏତେ କଥା ବି ଠିକ୍ସେ ମାନେ ଏତେ ହେଇପାରୁନାହାନ୍ତି, ବାଲି କେତେ ଟାଇମ୍ କ'ଣ ଦିନ କି ରାତି ବୋଲି ପଚାରୁଛନ୍ତି। ଆଉ ସେ ବହୁତ ହି ବ୍ୟସ୍ତ ହେଉଥିଲେ, ମାନେ ଫୋନ୍ରେ ମୋ ପାଖରେ ବହୁତ କାନ୍ଦି କାନ୍ଦି ହେଇଯାଉଥିଲେ। ଆଉ ଏକଥା ବି କହୁଥିଲେ କି ମାନେ 8 ଦିନରେ ମାନେ 6 ଲକ୍ଷ, ପ୍ରାଇଭେଟ ହସ୍ପିଟାଲରେ ଅଛନ୍ତି ନା, ତ 6 ଲକ୍ଷ ପାଖାପାଖି ଖର୍ଚ୍ଚ ବି ତାଙ୍କର ହେଇଗଲାଣି। ତ ବହୁତ ଖରାପ ଲାଗୁଛି। ତ କାଲିଠୁ ମୋତେ ମାନେ ଏତେ ଖରାପ ଲାଗୁଛି, ମନ ମାନେ କିଛି ଇଚ୍ଛା ହିଁ ହଉନି। ମାନେ ଏଇଟା ଗୋଟେ ଏମିତି ବି ଡିଜିଜ୍ ଅଛି କି କାହାକୁ କେତେବେଳେ ବି ମାନେ ନ ଧରିବ, କାହାକୁ ନ ହବ ବୋଲି ଆମେ କହିପାରିବାନି। କ'ଣ ପାଇଁ ନା ଏର କିଛି ଟାଇମ୍ ଲିମିଟ୍ ହିଁ ନାହିଁ କି ଆଜି ପଳେଇବ କି କାଲି ପଳେଇବ, କିଛି ବି ତା ଟାଇମ୍ ଲିମିଟ୍ ନାହିଁ। ତ ବହୁତ ଟେନସନ୍, କାଲି ତ ରାତି ଯାକ ସେଇଆ ସେଇଆ ହିଁ ଭାବିଲି, ବହୁତ ଟୋଟାଲି ମୋତେ ଭଲ ଲାଗିଲାନି। ଆଉ ମୁଁ ବି ଆପଣମାନଙ୍କୁ କହିଥିଲି ନା, ମାନେ ମୋର ଏକ୍ଜାମ୍ ହବ 15 ଜୁଲାଇରେ, ବଟ୍ ସେଇଟା ବି କ୍ୟାନସେଲ୍ ହେଇଯାଇଛି। ମାନେ ଆମ ପାଖକୁ କାଲି କନଫର୍ମେସନ୍ ମେସେଜ୍ ଆସିଛି କି ସେ ଏକ୍ଜାମ୍ ହବନି। ତ ବଟ୍ ମାନେ ଏଇ ସିଚୁଏସନ୍କୁ ନେଇକି ଏକ୍ଜାମ୍ କରିବାଟା ବି ଡିଫିକଲ୍ଟ, ସେଥିପାଇଁ ମୋତେ ଗଭର୍ଣ୍ଣମେଣ୍ଟ ମାନେ କ୍ୟାନସେଲ୍ କରିଦେଇଛନ୍ତି। ତ ଯାହା ବି ହଉ, ଏ କରୋନା ପାଇଁ ଆମକୁ ବହୁତ ଡର ଲାଗୁଛି, ମୋତେ ତ ବହୁତ ହିଁ ଛାନିଆ ଲାଗୁଛି। ମାନେ କେତେ ଦିନ ବି ଆଉ ଘର ଭିତରେ ରହିପାରିବୁ? ଆମେ ତ ପ୍ରିକସନ୍ ନେଇକି ରହୁଛୁ, ପ୍ରିକସନ୍ ମାନେ ସବୁ ଜିନିଷରେ ଜଗି ରଖିକି ଚଳୁଛୁ, ଫିର୍ ବି ତ ମାନେ ଏମିତି ତ ନାହିଁ ଯେ ହଁ ଆଜି ଏଇଟା ଏଣ୍ଡ ହେଇଯିବ କରୋନାର, ଆଜି ବନ୍ଦ ହେଇଯିବ, ଆମେ ତା ପର ସେତିକି ଦିନ ପର୍ଯ୍ୟନ୍ତ ନିଜକୁ ମାନେ ଘର ଭିତରେ ରଖିଦେବା କି ପ୍ରିକସନ୍ ହେଇଯିବା। ବଟ୍ ଏହାର ତ କିଛି ଟାଇମ୍ ଲିମିଟ୍ ହିଁ ନାହିଁ ଏପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ କିଛି ବାହାରିନି କେହି ବି କହିପାରିବେନି। ତ ଯାହା ହବ, ମାନେ କିସ୍ମତରେ ଯାହା ଥିବ ସେଇଟା ହବ, ଆମେ ଆଉ କ'ଣ କରିପାରିବା। ବଟ୍ ମୁଁ କାଲିଠୁ ମୋତେ ଟୋଟାଲି ସେ ମ୍ୟାଡ଼ାମଙ୍କ କଥା ଶୁଣିଲା ପରେ, ପ୍ଲସ୍ ଆମ ସୋସାଇଟିରେ ଯେଉଁ 2 ଜଣଙ୍କୁ ହେଇଛି, ମାନେ ବହୁତ ଜିନିଷ ମାଇଣ୍ଡ ଭିତରେ ପଶୁଛି, ଦିମାଗରେ, ମାନେ କ'ଣ ହଉ, ମାନେ କେମିତି କ'ଣ, ମୁଣ୍ଡ ଭିତରେ ବହୁତ ବହୁତ ନେଗେଟିଭ ଜିନିଷ ସବୁ ପଶୁଛି। ଆଉ କାଲିଠୁ ଜମା ମୋତେ ଭଲ ଲାଗୁନି, କିଛି କରିବା ପାଇଁ ବି ଇଚ୍ଛା ହଉନି। ଆଜି ବି ଦିନ ଯାକ ସେୟା ସେୟା ହେଲି। ହଜବେଣ୍ଡ ତ ତାଙ୍କର ମାନେ ସକାଳୁ ବିଜି ରହିଗଲେଣି, ମାନେ ଅଫିସ୍ କାମରେ, ଉଠିକି ଖିଆପିଆ ସାରିକି।
ତ ମୁଁ ମୋର ସେମିତି ଏପଟ ସେପଟ ହେଉଛି, ଘର କାମ ଟିକେ କରୁଛି। ଭାବିଥିଲି ଦିନ ବେଳେ କିଛି ଗୋଟେ ବନେଇକି ଦେଖିବି, ବଟ୍ ମନ ହିଁ ହେଲାନି କିଛି, ଏମିତି ନର୍ମାଲ ହିଁ ରୋଷେଇ କରିଦେଇଥିଲି। ଆଉ ତ ଏବେ ଭାବିଲି, ମୁଁ କହିଲି କେତେ ବି ସେ ଜିନିଷକୁ ଭାବିବି, ଟିକେ ମାଇଣ୍ଡକୁ ବି ଫ୍ରି ବି କରିଦିଏ। ତାପରେ ମୋତେ କହି ବି ଥିଲେ ମାନେ ଅପଡେଟ୍ କରିବା ପାଇଁ ଜଣେ ସବସ୍କ୍ରାଇବର ଯେଉଁ କରୋନା ବିଷୟରେ, ତ ମୁଁ ଜଣେଇ ବି ଦିଏ। ତ ଏଠି ସିଚୁଏସନ୍ ଭଲ ନାହିଁ କରୋନାର। ତ ଏତିକି ଆମ ହାତରେ କିଛି ନାହିଁ, ସବୁ ସେ ଭଗବାନଙ୍କ ହିଁ ହାତରେ। ତ ଆମେ ଏତିକି ହିଁ ପ୍ରାର୍ଥନା କରିପାରିବା, ଯେଉଁଠି ଯେଉଁ ଲୋକମାନେ ବି ଅଛନ୍ତି ଭଲରେ ଥାଆନ୍ତୁ, ଯାହାକୁ ବି କରୋନା ହେଇଛି ପ୍ରଭୁ ସାଇ ଠାକୁର କେମିତି ତାଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ। ତ କାଲି ମୋତେ ସେ ମ୍ୟାଡ଼ାମଙ୍କ କଥାରୁ ବହୁତ ମାନେ କାନ୍ଦ କାନ୍ଦ ଲାଗୁଛି ତାଙ୍କ କଥା ଶୁଣିକି। ସେ ବହୁତ ଜୋରରେ ମାନେ ପୁରା ମାନେ ଯେଉଁ ପେସେନ୍ସଲେସ୍ ଟାଇପ୍ର ହେଇଯାଉଥିଲେ, ବଟ୍ ମୋତେ ବି ବହୁତ ଖରାପ ଲାଗିଲା। ବଟ୍ ମୁଁ ତାଙ୍କୁ ପେସେନ୍ସ ମାନେ ବୁଝେଇଲି ବହୁତ। ମୁଁ କହିଲି ନା ସେମିତି କିଛି ନାହିଁ, ଭଲ ହେଇଯିବେ ନା, ସେ ଏଜେଡ୍ ଲୋକ। ମୁଁ କହିଲି ଏଜେଡ୍ ମାନେ ବି ଭଲ ହେଉଛନ୍ତି, ଭଲ ହେଇଯିବେ, ଆଉ କି ପେସେନ୍ସ, ସେମାନେ ଠିକ୍ ହେଇଯିବେ ନିହାତି, କିଛି ସେମିତି ବି ନାହିଁ। ଆଉ ଆମ ଏଠି ବି ଯେଉଁ ସୋସାଇଟି ଅଛି ତାଙ୍କ ପାଇଁ ବି ଆମେ ଭଗବାନଙ୍କ ପାଖରେ ମାନେ ପ୍ରେ କରୁଛୁ କି ସେ କେମିତି ଜଲ୍ଦି ଭଲ ହେଇକି ପଳେଇ ଆସନ୍ତୁ। ଆଉ ଏହା ହିଁ ଥିଲା। ଆଉ ସେଥିପାଇଁ ହଜବେଣ୍ଡ ବି ଅଫିସ୍ ଆଉ ଯାଇନାହାନ୍ତି, ମାନେ ଘରୁ ହିଁ କାମ କରୁଛନ୍ତି। 2 ଦିନ ତ ଯାଇଥିଲେ ଅଫିସ୍, ଆଉ ତାଙ୍କ ଅଫିସ୍ ଏରିଆ ପାଖରେ ବି ବହୁତ ପଜିଟିଭ କେସେସ୍ ମାନେ ହେଇଛନ୍ତି, ବାହାରିଛନ୍ତି, ତ ସେ ଘରେ ହିଁ କାମ କରୁଛନ୍ତି। ତ ଏହା ଥିଲା। ଆଉ ମୁଁ କହିଲି ଜଣେଇ ଦିଏ ଆପଣମାନଙ୍କୁ, ଜଣେଇଲେ ମୋତେ ବି ଟିକେ ରିଲାକ୍ସ, ମୁଁ ଆପଣମାନଙ୍କୁ କହିଦେଲି ମୋତେ ମାନେ ଟିକେ ରିଲାକ୍ସ ବି ଫିଲ୍ ହେବ। ଆଉ ଏହା ହିଁ ତ ସେଥିପାଇଁ ମୁଁ ଆଜି କିଛି ମାନେ ଏବେଠୁ ମୁଁ କହିଲି ଏବେ କହିବି, ଆଉ ଟିକେ ବି ମାଇଣ୍ଡ ବି ଫ୍ରି, ମାନେ ସେଇ ଜିନିଷ ଗୁଡ଼ା ଭାବିଲେ କ'ଣ ନା ବେଶୀ ମାନେ ବେଶୀ କଷ୍ଟ ଲାଗୁଛି। ତ ସେଥିପାଇଁ ଭାବିଲି ନ ଭାବିକି, ଆଉ ଏକ୍ଜାମ ବି ତ କ୍ୟାନସେଲ ହେଲା, ତ ମୋ ପାଠ ମାନେ ପଢ଼ାପଢ଼ି ବି କାଲିଠୁ କାଲି ପର୍ଯ୍ୟନ୍ତ ପଢ଼ୁ ବି ଥିଲି, ବଟ୍ ଯେତେବେଳେ ବି ମାନେ ମେସେଜ ଆସିଲା ମୁଁ ସେତେବେଳେ ବି ପଢ଼ୁଥିଲି, ବଟ୍ ମେସେଜ ଆସିଲା ପରେ ଆଉ ଇଚ୍ଛା ହେଲାନି ପଢ଼ିବା ପାଇଁ। ବହି ଫହି ସବୁ ଅଲଗା ରଖିଦେଇଛି, ବଟ୍ ମାନେ ଆଉ ମନ ଲାଗୁନି ପାଠ ପଢ଼ିବା ପାଇଁ। ତ ଏଇଆ ତ ଆଜି ସେଥିପାଇଁ ଭାବିଲି, ମୁଁ କହିଲି ଏଇନା ଜଷ୍ଟ ଏମିତି ବସିଥିଲି, ମୁଁ କହିଲି ଯାଉଛି ଏଠି ଭିଡ଼ିଓ କରିଦେବି। ଆଉ ମୋର ଯେତେ ସବୁ ଅଛନ୍ତି ମୋ ସବସ୍କ୍ରାଇବର, ଯେତେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆଟଲିଷ୍ଟ ତାଙ୍କୁ ଆମ ଏଠିକାର କରୋନା ସିଚୁଏସନ୍ ଅପଡେଟ୍ କରିଦେବି। ଆଉ ତା ସହିତ ଆଜି ମୁଁ କିଛି ମାନେ ଏମିତି ରେସିପି ଆପଣମାନଙ୍କ ସହିତ ସେୟାର କରିବିନି। ଆଉ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଫେସିଆଲ ଉପରେ ମାନେ ଟିପ୍ସଟା ଗୋଟେ ସେୟାର କରିବି। ଟିପ୍ସ ମତଲବ ମାନେ ମୁଁ ଯେଉଁ ହଳଦୀ ଆଉ ବେସନରେ ଗୋଟେ ମାନେ ଯେଉଁ ଫେସ୍‌ପ୍ୟାକ୍ ଆପଣମାନଙ୍କ ସହିତ ସେୟାର କରିବି। ତ ନିହାତି ଭିଡ଼ିଓକୁ ଦେଖନ୍ତୁ, ଆଉ ଭିଡ଼ିଓ ଟିକେ ଭଲ ଲାଗିଲେ ଆପଣମାନେ ନିହାତି ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ମାନେ ଆପଣମାନେ କମେଣ୍ଟ ଦେଲେ ମୋତେ ଏନକରେଜ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ବି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ମାନେ ମୋ ଭିଡ଼ିଓ ବହୁ ଜଣଙ୍କ ପାଖକୁ ପହଞ୍ଚି ବି ପାରୁନଥିବ, କ'ଣ ପାଇଁ ନା ଆମେ ଯଦି ବେଲ୍ ଆଇକନ୍କୁ ନ ଦବେଇବା ଦେନ୍ ନୋଟିଫିକେସନ୍ ଆମମାନଙ୍କ ପାଖକୁ ଆସି ହିଁ ପାରିବନି। ତ ମୁଁ କେଉଁ ଟାଇମ୍ରେ କେତେବେଳେ ମୋ ଭିଡ଼ିଓ ଚାହୁଁଛି, ସମସ୍ତଙ୍କର ବ୍ୟସ୍ତବହୁଳତା ଜୀବନ ଅଛି, ତ ସମସ୍ତେ ମୋ ଭିଡ଼ିଓକୁ ତ ଅନେଇକି ବସିବେନି ନା। ତ ଯଦି ବେଲ୍ ଆଇକନ୍କୁ ନ ଦବେଇବେ ବି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ତ ପ୍ଲିଜ୍ ସବସ୍କ୍ରାଇବ୍ କଲା ପରେ ଯେଉଁ ରେଡ୍ କଲର୍ ଗୋଟେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଆପଣ ଦବେଇ ଦେବେ, ଯାହାକି ମାନେ ମୋର ସବୁ ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଆ ତ ଆଉ ହଁ, ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ଯାଏଁ ପ୍ଲିଜ୍ ଦେଖିବେ। ତ ଏଇଆ ହିଁ ଥିଲା। ତ ଚାଲନ୍ତୁ ଡେରି ନ କରିକି ଦେଖିବା ମୁଁ କେମିତି କରୁଛି। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କ୍ଲିନ୍ ବାଉଲଟେ ନେଇଯାଇଛି। ଏବେ ଆମେ ସେଥିରେ ଗୋଟେ ସ୍ପୁନ୍ ବେସନ ନେବା। ଏବେ ସେଥିରେ ଆଡ୍ କରିବା ଆମେ 1/4 ସ୍ପୁନ୍ ଟର୍ମରିକ୍ ପାଉଡର, ଯେଉଁଟା ହଳଦୀ ପାଉଡର। ଗୋଟେ ସ୍ପୁନ୍ ଆମେ ଦହି ଆଡ୍ କରିବା ସେଥିରେ। ଆଉ ଏମିତି ମୁଁ ଫାଳେ ଲେମ୍ବୁ ନେଇଛି, ତାକୁ ଏମିତି ଚିପୁଡ଼ି ଦେବି। 3-4 ଠୋପା ତାର ମାନେ ଯେମିତି ବାହାରିଯିବ ମୁଁ ସେମିତି ଚିପୁଡ଼ି ଦଉଛି। ଆଉ ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ପାଣି ଆଡ୍ କରିବାନି, କ'ଣ ପାଇଁ ଆମେ ଦହି ଆଡ୍ କରିଛେ ଆଉ ଲେମ୍ବୁ ରସ ବି ଆଡ୍ କରିଛେ, ତ ସେଇଥିରେ ତାକୁ ଆମେ ଭଲ ଭାବରେ ମିଶେଇ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଏହାର କନସିଷ୍ଟେନ୍ସିକୁ ବି ଆମେ ଏମିତି ରଖିବା। ତ ଚାଲନ୍ତୁ ଆମେ ଏହାକୁ ଫେସ୍ରେ ଆପ୍ଲାଏ କରିବା।
ସେଠି ମୁଁ ଡାବର ଗୋଲାପ ଜଳ ନେଇଛି ଆଉ ଗୋଟେ କଟନ୍ ନେଇଛି। ତ ଆମେ ଏବେ କିଛି ଗୋଲାପ ଜଳରୁ କିଛି ବୁନ୍ଦା ସେ କଟନ୍ରେ ନେବା ଆଉ ଆମ ଫେସ୍କୁ ଭଲ ଭାବରେ ପୋଛିଦେବା, ତ ତାକି ମାନେ ଆମ ଫେସ୍ରେ ଯେତେ ମଳି ଥିବ ସେସବୁ ବାହାରିଯିବ। ଆଉ ଏଇଠି ଗୋଲାପ ଜଳ କ୍ଲିନଜର୍ ଆଉ ଟୋନର୍ ବି କାମ କରିଥାଏ। ତ ଦେଖନ୍ତୁ, ମୁଁ ଫେସ୍କୁ ଏହିପରି ଭାବରେ ପୋଛି ଦେଇଛି ଗୋଲାପ ଜଳ ଲଗେଇକି। ତ ଏବେ ମୁଁ ଯେଉଁ ବନେଇକି ରଖିଥିଲି ଫେସ୍‌ପ୍ୟାକ୍, ସେଠୁ କିଛି ଫିଙ୍ଗରରେ ମୁଁ ନେଉଛି ଆଉ ଏମିତି ଫେସ୍ ଉପରେ ଆପ୍ଲାଏ କରୁଛି। ଆପଣମାନେ ଚାହିଁଲେ ଯେଉଁ ଫେସ୍ ବ୍ରସ୍ ମିଳେ ତା ସାହାଯ୍ୟରେ ବି ପ୍ୟାକ୍କୁ ଲଗେଇ ପାରିବେ, ବଟ୍ ମୋ ପାଖରେ ଯେହେତୁ ଆଭେଲେବୁଲ୍ ସେଇଟା ନଥିଲା, ତ ମୁଁ ଏମିତି ଫିଙ୍ଗରରେ ହିଁ ଲଗେଇ ଦେଉଛି। ଆଉ ତାକୁ ଏମିତି ସବୁଆଡ଼େ, ଫେସ୍ର ସବୁଆଡ଼େ ଆପ୍ଲାଏ କରିଦେବେ, ଆଉ ମାନେ ପୁରା ନେକ୍ ପର୍ଯ୍ୟନ୍ତ, ଅଧା ନେକ୍ ଯାଇକି ଆପ୍ଲାଏ ମାନେ ଲଗେଇଦେବେ ଭଲ ଭାବରେ। ଆଉ ଲଗେଇଲା ପରେ ତାକୁ 15 ମିନିଟ୍ ଶୁଖିବା ପାଇଁ ଆମେ ଛାଡ଼ିଦେବା। ତ ଫ୍ରେଣ୍ଡ, ସେଠି ମୋର 15 ମିନିଟ୍ ହେଇଯାଇଛି। ଏବେ ମୁଁ କିଛି ନଖ ଉଷୁମ ପାଣି ନେଇଛି ଆଉ ଗୋଟେ କଟନ୍ ନେଇଛି। ସେ କଟନ୍କୁ ସେଇ ନଖ ଉଷୁମ ପାଣିରେ ମାନେ ମୁଁ ବୁଡ଼େଇ ଦେଉଛି ଆଉ ଭଲ ଭାବରେ ଚିପୁଡ଼ି ଦେଉଛି। ଆଉ ଯାହା ଯାହା ବି ମୁଁ ଲଗେଇଥିଲି ଶୁଖିଯାଇଛି, ତାକୁ ମୁଁ ଭଲ ଭାବରେ ଏମିତି ସ୍କ୍ରବ୍ କରିଦେଉଛି, ଆଉ ତାକି ଏଇଟା ଗୋଟେ ସ୍କ୍ରବିଂର ବି କାମ କରିବ ଆଉ ଏଇଟା ମାନେ ଫେସ୍ ପାଇଁ ବି ବହୁତ ଭଲ ଭଲ ବି ହେବ। ତ ଦେଖନ୍ତୁ, ମୁଁ ଏହିପରି ଭାବରେ ତାକୁ ସ୍କ୍ରବ୍ କରିକି ଛଡ଼େଇ ଦେଉଛି। ଆଉ ଆକୁ ମୁଁ ପୁରାପୁରି ଭାବରେ ଛଡ଼େଇଲା ପରେ ଯାଇକି ଖାଲି ମାନେ ଭଲ ପାଣିରେ, ଥଣ୍ଡା ପାଣିରେ ଧୋଇଦେବି।
ତ ଫ୍ରେଣ୍ଡସ୍, ମୁଁ ଧୋଇକି ବି ପଳେଇ ଆସିଛି। ଏବେ ମୁଁ ଗୋଟେ ସଫା ଟାୱେଲଟେ ନେଇକି ତାକୁ ପୋଛିଦେବି। ଦେଖନ୍ତୁ, ଆପଣମାନେ ମାର୍କ ବି କରିପାରୁଥିବେ, ମାନେ ଆଗ ଅପେକ୍ଷା ଫେସ୍ଟା ବି ଗ୍ଲୋ କରୁଛି, ମାନେ ଗୋଟେ ସବୁ କେମିତି ପିଙ୍କିସ୍ ପିଙ୍କିସ୍ ଟାଇପ୍ର ଦେଖାଯାଉଛି। ତ ମୁଁ ଭଲ ଭାବରେ ପୋଛି ବି ଦେଲି ମୁହଁକୁ, ଆଉ ଦେଖନ୍ତୁ ମୋ ଫେସ୍ କେମିତି ଦେଖାଯାଉଛି। ତ ଆପଣମାନେ ବି ୟାକୁ ନିହାତି ଘରେ ବି ଟ୍ରାଏ କରନ୍ତୁ। ଆଉ ହଁ, ଗୋଟେ ମୋର ସଜେସନ୍, ମାନେ ଆପଣମାନେ ଯେତେବେଳେ ବି ୟାକୁ ମାନେ ଲଗେଇବା ପୂର୍ବରୁ ୱାନ୍ସ ମାନେ ହାତରେ ଲଗେଇକି ଦେଖିବେ, ମାନେ କିଛି ମାନେ ଇଚିଂ ହେଉନି କି କିଛି ମାନେ ରିଆକ୍ସନ୍ କରୁନି। ଏମିତି ତ ରିଆକ୍ସନ୍ କରେନି, ଫିର୍ ବି ଥରେ ଟ୍ରାଏ କରିଦେବେ ହାତରେ, ତାପରେ ଫେସ୍ରେ ଲଗେଇଲେ ଭଲ। ଆଉ ଏହା ଥିଲା। ଆଉ ଆଜି କିଛି ମାନେ ମୁଁ ବେଶୀ କିଛି କହୁନି। ତ ଆପଣମାନେ ନିହାତି ୟାକୁ ଟ୍ରାଏ କରିବେ ଘରେ, ଆଉ ଆପଣ କେମିତି ମାନେ କାମ କଲା, ତ ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ନିହାତି ସେୟାର କରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ବାଏ ବାଏ।